ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ଗିଲିଣ୍ଡା ରାସ୍ତାର ବିଲ ମଧ୍ୟରେ ଏକ ନନ୍ଦ କୂଅ ଭିତରୁ ଗରିବ ଦାସଙ୍କ ମୃତଦେହ ପୋଲିସ ଏବଂ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଉଦ୍ଧାର କରି 1/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ସୂଚନା ମୁତାବକ, ମୃତ ଗରିବ ଦାସଙ୍କର ଘର ଅଙ୍ଗାରଗାଁର ହରିଜନ ସାହିରେ। ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏଏସ୍ଆଇ ସଂଗ୍ରାମ କେଶରୀ ଦେହୁରୀ ସଦାବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିଲା। ତଦନ୍ତରେ ବିଳମ୍ବ ଯୋଗୁଁ ବେଗୁନିଆପଡ଼ା ଥାନାରେ ଗରିବଙ୍କ ସମ୍ପର୍କୀୟ ଗରିବଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏଥିସହ ଗଞ୍ଜାମ ଏସ୍ପି ଜଗନମୋହନ ମୀନା ଏବଂ ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କୁ ଗରିବର ସମ୍ପର୍କୀୟ ଏବଂ ବାଉରିଖଦା ସମାଜ ବିକାଶ ମଞ୍ଚ ପକ୍ଷରୁ ମାର୍ଚ୍ଚ 18 ତାରିଖ ଦିନ ଏକ ଅଭିଯୋଗ କରିଥିଲେ। ସେମାନଙ୍କର ଅଭିଯୋଗ ହେଲା, ଗରିବଙ୍କୁ ହତ୍ୟା କରି କୂଅରେ ପକାଇ ଦିଆଯାଇଛି। ଏହାପରେ ପୋଲିସର ତଦନ୍ତର ଦିଗ ବଦଳି ଯାଇଥିଲା। ଥାନା ଅଧିକାରୀଙ୍କଠାରୁ ସୂଚନା ପ୍ରକାରେ ଉକ୍ତ କେସ୍ଟି ନିଜେ ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ହାତକୁ ନେଇ ତଦନ୍ତ ଜାରି ରଖିବା ସହ ଗରିବଙ୍କର ସ୍ତ୍ରୀ ସୁଦେଷ୍ଣା ଦାସ ଏବଂ ଟ୍ରାକ୍ଟର ମାଲିକ ପଙ୍କଜ ଜେନାଙ୍କ ମୋବାଇଲ ଟ୍ରାକ୍ କରି ସୁରାକ ପାଇବା ପରେ ସେମାନଙ୍କୁ ଗିରଫ କରିଥିଲେ। ସୁଦେଷ୍ଣା ଏବଂ ପଙ୍କଜଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଏହାକୁ ନେଇ ଗରିବ ଏବଂ ସୁଦେଷ୍ଣା ମଧ୍ୟ ଅନେକ ସମୟରେ ଝଗଡ଼ା ହୋଇଥିଲା। ଗରିବକୁ ରାସ୍ତାରୁ ହଟାଇବା ପାଇଁ ପଙ୍କଜ ଜାଲ ବିଛାଇଥିଲା। ପଙ୍କଜ ଜାନୁଆରୀ 29 ତାରିଖ ରାତିରେ ଗରିବକୁ ଡାକି ନେଇ ଗିଲିଣ୍ଡା ରାସ୍ତାରେ ଥିବା ଦଲକାମାଳ ବିଲ ଭିତରେ ଥିବା ନନ୍ଦକୂପ ନିକଟକୁ ନେଇଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ସହ ପଙ୍କଜ ଗରିବକୁ ଧକିଆ ମାରି କୂଅ ମଧ୍ୟକୁ ଠେଲି ଦେଇଥିଲା। ଏହାପରେ ଗରିବ ଉପରକୁ ପଥର ପକାଇ ମାରିଥିଲା ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୂଅରେ ପଡ଼ିବା ପରେ ଗରିବ ନିଜ ସ୍ତ୍ରୀକୁ ଫୋନ କରି ସମସ୍ତ ଘଟଣା କହିଥିଲେ ମଧ୍ୟ ସୁଦେଷ୍ଣା ପଙ୍କଜଙ୍କ ସମର୍ଥନ କରିଥିଲା। ଏ ଖବର ପଙ୍କଜ ଏବଂ ସୁଦେଷ୍ଣା ଠାରୁ ପାଇବା ପରେ ଗୁରୁବାର ଦିନ ବେଗୁନିଆପଡ଼ା ଥାନା ଅଧିକାରୀ ଉକ୍ତ କୂଅ ନିକଟରେ ପହଞ୍ଚି କୂଅରୁ ଗରିବର ମୋବାଇଲ, ଦୁଇଟି ପଥର ଏବଂ ଏକ କାଠକୁ ଜବତ କରିଥିଲେ। ତେବେ ଆଜି ଉଭୟଙ୍କୁ ଗିରଫ କରି 99/23ରେ ଏକ ହତ୍ୟା ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।